ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏକାଧାର ଜଣେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ସମାଜସେବୀ ଏବଂ ଜଣେ ରାଜନେତା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ ଏବଂ କେନ୍ଦ୍ରାପଡ଼ା ମାଟିର ପୁଅ, ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ମାନସ କୁମାର ସାହୁ ମାନ ଭାଇ ଆଜି ଆମ ଗହଣରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା, କଥା ହେବା, ଦୁଃଖ ସୁଖ ବାଣ୍ଟିବା, କ'ଣ ସେ କହୁଛନ୍ତି। ଯେହେତୁ ଆଗକୁ ପୌର ନିର୍ବାଚନ ପାଖେଇ ଆସିଲାଣି, ସେ ଯେହେତୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେ କ'ଣ ପୌର ନିର୍ବାଚନକୁ ନେଇ ମତାମତ ରଖୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଜାଣିବା ସେ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ଆଜ୍ଞା ମାନସ କୁମାର ସାହୁ ମାନ।
କ'ଣ କହିବେ ଆଜ୍ଞା, ଆପଣ ହେଉଛନ୍ତି ଭାବି ଚେୟାରମ୍ୟାନ୍, ଯିଏକି ଆମର ପୌର ପରିଷଦ ଯେଉଁ ଆଗାମୀ ଇଲେକ୍ସନ୍ ରହି ନିର୍ବାଚନରେ ଆପଣ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି ପୌର ନିର୍ବାଚନ ପାଇଁ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ, ଆପଣ କ'ଣ କହିବେ?
ଯେଉଁ ପୌର ନିର୍ବାଚନ ଆଗକୁ ଆସୁଛି, କେନ୍ଦ୍ରାପଡ଼ା ପୌର ନିର୍ବାଚନ ଆପଣ ପଚାରୁଛନ୍ତି, ମୁଁ ନିଶ୍ଚିତ ଆସାଇ ପ୍ରାର୍ଥୀ।
ଆପଣ କ'ଣ ଭାବୁଛନ୍ତି, ଆପଣ ନିଶ୍ଚିତ ଭାବରେ ନିର୍ବାଚନରେ ଜିତିବେ, ନିର୍ବାଚନ ବୈତରଣୀ ପାରି ହେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ବାବୁଙ୍କ ସାର୍ ଅଛି, ରହିବି, ଶେଷ ନିଶ୍ୱାସ ରହିବି। ମୋତେ ଟିକେଟ ଦେଲେ ମୁଁ ନିଶ୍ଚିତ ନବୀନ ବାବୁଙ୍କ ଆଶୀର୍ବାଦରେ ମୁଁ ନିଶ୍ଚିତ ବିଜୟ ଲାଭ କରିବି।
ଯଦି ଆପଣ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ବିଜୟ ଲାଭ କରନ୍ତି ନିର୍ବାଚନରେ, ତାହେଲେ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରିଛି, ଆମର ପୌରପାଳ, କେନ୍ଦ୍ରାପଡ଼ା ପୌରପାଳ, ମୁଁ କେନ୍ଦ୍ରାପଡ଼ାରେ ପୌରାଞ୍ଚଳରେ ଲୋକମାନଙ୍କର ସେବା କରିବି। ମୁଁ ଯେଉଁ କେନ୍ଦ୍ରାପଡ଼ା ପୌର ପରିଷଦରେ ଯଦି ମୋତେ ଲୋକମାନେ ଆଶୀର୍ବାଦ କରିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଶୀର୍ବାଦ କରିବେ, ମୁଁ ଲୋକଙ୍କ ସେବା କରିବି। 21ଟା ୱାର୍ଡ଼କୁ ମୁଁ ସେବା କରିବି।
କ'ଣ ଆପଣ ଭାବୁଛନ୍ତି, ଯେଉଁ ଅଧୁରା କାମ ଗୁଡ଼ାକ ସବୁ ରହିଛି 21ଟା ୱାର୍ଡ଼ରେ, ଆପଣ ତାକୁ ପୂର୍ଣ୍ଣ କରିବେ?
ନିଶ୍ଚିତ ପୂର୍ଣ୍ଣ କରିବି। ଯଦି ସମସ୍ତଙ୍କ ସହଯୋଗ ମିଳେ, ମୁଁ ନିଶ୍ଚିତ ପୂର୍ଣ୍ଣ କରିବି। ମୁଁ ଶପଥ ନେଉଛି। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆଉ ମୋ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 21ଟା ୱାର୍ଡ଼ବାସୀଙ୍କୁ ମୋର ନମସ୍କାର।